ହ୍ୟାଲୋ ଗାଇସ୍, ଆଜି ଆମେ ଅଛେ ତାରାତାରିଣୀ ପୀଠରେ। ଆଜି ଡିସ୍କଭର କରିବା ମା ତାରାତାରିଣୀଙ୍କ ପୀଠ। ବସ୍ରେ ଯିବାକୁ ପଡ଼ିବ, ଏଠି ପ୍ରାଇଭେଟ୍ର ନିଜ ଓନ୍ ଗାଡ଼ିକୁ ଆଲାଉ ନାହିଁ। କ'ଣ ତମର ଏକ୍ସପିରିଏନ୍ସ କହିବ, କେମିତି କ'ଣ ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବହୁତ ଦିନ ପରେ ବସ୍ ଯିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ମାଙ୍କଡ଼ମାନେ ଦେଖିପାରୁଥିବେ ଏଠି, ମାଙ୍କଡ଼ମାନଙ୍କର କ'ଣ, ମାଙ୍କଡ଼ମାନଙ୍କର ବେଶୀ ରହିଛି। ସେମାନେ ଏଇଠି ରାଜା, ଯେକୌଣସି ଜିନିଷ ନେଇକି ଆସିଥିବେ ବୋଲେ ହାତରୁ ଛଡ଼େଇକି ନେଇଯିବେ। ସେଥିପାଇଁ ଟିକେ ସାବଧାନ ଥିବେ ଆସିଲା ବେଳେ। ସବୁ ମନ୍ଦିର କାମ ଚାଲିଛି ଏବେ, ଏଇଟା ସବୁ ନୂଆ ଚାଲିଛି କାମ, ଦେଖିପାରୁଥିବେ। ଏଇଟା ମାଆଙ୍କ ମନ୍ଦିର। ସୁନ୍ଦର ପରିବେଶ, ଦୀପ ଘର।
କାଲି ଦେଖ, ଆହୁରି ବଢ଼ିଆ ବଢ଼ିଆ ଜାଗା। ସିଡ଼ି ବାଟ କୋଉଟା?
ହୁଁ। ଏଠି ରହୁନୁ, କୋଉଠି ଖାଲି କୁଆଡ଼େ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ।
ହଁ, କୁହ।
ଏଇଟା ଯଦି କିଏ ସିଡ଼ିରେ ଆସିବାକୁ ଚାହିଁବେ, ଏଇପଟେ ଆସିବ। ଏଇଟା ସିଡ଼ିର ବାଟଟା। ସେପଟେ ଋଷିକୁଲ୍ୟା ନଦୀ ଦେଖିପାରୁଥିବେ। ମାନସିକ ବୃକ୍ଷ। ଦେଖୁଥିବେ କି ଲାଇନ୍ କରିବାକୁ ପଡ଼ିବ। ଆଜି ପ୍ରବଳ ଗହଳି ଅଛନ୍ତି।
ଏଇଠି ଯାଉଛନ୍ତି।
ବହୁତ ସୁନ୍ଦର ପରିବେଶ।
ଋଷିକୁଲ୍ୟା ନଦୀ ଦେଖିପାରୁଥିବେ। ହେଇ।
ଗଲା ଡାବା ଡାଲି ଖାଲି କରି ପଳେଇ ଆଇଲି, ଧଡ଼ ଧଡ଼ କରିବାକୁ। ଡାବାଟା ହେ।
ଆମେ ତ ବାନ୍ଧବୀ ଦିନିଆ, କେତେ ବାନ୍ଧବୀ।
ଯାଇଛି।